ବିଜେଡି ଦାବି କଲା ବିଚାର ବିଭାଗୀୟ ତଦନ୍ତ। ବିଜେପିର ପ୍ରଶ୍ନ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଫାଇଲ ହଜିଲା କେମିତି? ରଥଯାତ୍ରା ପ୍ରସଙ୍ଗ ଉଠାଇ ବିଜେଡି କଲା ସମାଲୋଚନା। ବିଜେପି କହିଲା, ଓଡ଼ିଶା ବିରୋଧରେ ବିଜେଡିର ବଡ଼ ଚକ୍ରାନ୍ତ। ରଥଯାତ୍ରା ପ୍ରସଙ୍ଗକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ। କଂଗ୍ରେସ କହିଲା, ଜଗନ୍ନାଥଙ୍କୁ ନେଇ ରାଜନୀତି ବନ୍ଦ ହେଉ। ଅତୀତର ପାପ ବିଜେଡିକୁ କ୍ଷତାକ୍ତ କରୁଛି କି? ନିଜ ପ୍ରସଙ୍ଗ ଉଠାଇ ନିଜେ ଛନ୍ଦି ହୋଇପଡୁଛି କି ବିଜେଡି? 24 ବର୍ଷ ସରକାରରେ ଥିବା ବିଜେଡି ଏବେ ବିରୋଧୀ ଦଳ ଆସନରେ। ଆଉ ଯେତେବେଳେ ବିଜେଡି ପ୍ରସଙ୍ଗ ଉଠାଇଛି, ବିଜେଡିକୁ ଆଇନା ଦେଖାଉଛି ବିଜେପି। ଆଜି ବିଜେଡି ରଥଯାତ୍ରାରେ ବିଭ୍ରାଟ ଅଭିଯୋଗ କରି ସରକାରଙ୍କୁ ସମାଲୋଚନା କରିଛି। ଏଥିସହିତ ହୋଇଥିବା ତ୍ରୁଟିକୁ ନେଇ ବିଚାର ବିଭାଗୀୟ ତଦନ୍ତ ଦାବି କରିଛି। ତେବେ ବିଜେଡିର ଏପରି ଅଭିଯୋଗକୁ ତୀବ୍ର ଭାବେ ସମାଲୋଚନା କରିଛି ଶାସକ ବିଜେପି। ଆଉ ବିଚାର ବିଭାଗୀୟ ତଦନ୍ତ ଫାଇଲ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିବା ସହ ବିଜେଡିର ମୁଖପାତ୍ରମାନଙ୍କୁ ଜ୍ଞାନୀର ଆଖ୍ୟା ଦେଇ ବାଣ ମାରିଛି ବିଜେପି। ଦଳ କହିଛି, ଓଡ଼ିଶା ଏବଂ ଓଡ଼ିଶା ସଂସ୍କୃତିକୁ ବଦନାମ କରିବା ପାଇଁ ବିଜେଡିର ବଡ଼ ଚକ୍ରାନ୍ତ। ବିଜେଡିର ଦେହ ହିନ୍ଦୁ, ହେଲେ ମନ ଭାଟିକାନ ସିଟିରେ। ବିଜେଡି ପ୍ରଥମେ ନିଜ ଅତୀତକୁ ଦେଖୁ। ନିଜର ନୂଆ ମାଲିକଙ୍କୁ ଖୁସି କରିବା ପାଇଁ ଚାଲିଛି ପ୍ରତିଯୋଗିତା। ଗୁମାସ୍ତା ହେବା ପାଇଁ ବିଜେଡି ନେତାଙ୍କର ଭାରି ମନ।
ଏଇ ଯେଉଁ ଘଟଣା ଘଟିଛି, ତାର ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ସରକାର ତୁରନ୍ତ ଗୋଟିଏ ନିଷ୍ପକ୍ଷ ବିଚାର ବିଭାଗୀୟ ତଦନ୍ତ ଘୋଷଣା କରନ୍ତୁ।
ଅତୀତରେ ତ ସେ ବହୁ ଜୁଡ଼ିସିଆଲ ଇନକ୍ୱାରି ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ କରିଥିଲେ। ବର୍ତ୍ତମାନ ଜୁଡ଼ିସିଆଲ ଇନକ୍ୱାରି ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଜୁଡ଼ିସିଆଲ ଇନକ୍ୱାରି ଯେଉଁଠି, ତାର ଲାପତା ଅଛି, ଯେଉଁଥିରେ କି ବର୍ତ୍ତମାନ ପୋଲିସ ଖୋଜୁଛି। ଇଏ ହେଉଛି ବିଜେଡ଼ି ସମୟର ଯେଉଁଟା ଜୁଡ଼ିସିଆଲ ଇନକ୍ୱାରି। ମୁଁ ଭାବୁଛି, ଯେଉଁମାନେ ଶରୀର ହିନ୍ଦୁ, ମନଟି ଯଦି ଭାଟିକାନ ସିଟିରେ ଥିବ, ସେଇମାନେ ଏଇଭଳି ଆଲିଗେସନ୍ ସବୁ ଜଗନ୍ନାଥଙ୍କ ରୀତିନୀତି ପରମ୍ପରାକୁ କେମିତି କ୍ଷୁଣ୍ଣ ହୋଇପାରିବ, ସେଇଭଳି ସବୁ ଅଭ୍ୟାସରେ ସେମାନେ ପରିଣତ କରିଛନ୍ତି। ମୁଁ ଭାବୁଛି ପ୍ରଭୁ ଜଗନ୍ନାଥ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ସେପଟେ ରଥଯାତ୍ରାକୁ ନେଇ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଥିବା ବେଳେ କଂଗ୍ରେସ ଏହାକୁ ତୀବ୍ର ଭାବେ ସମାଲୋଚନା କରିଛି। ଆଉ ଦଳର ବରିଷ୍ଠ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ରାଜନୀତି ହେବା ଆବଶ୍ୟକ ନୁହେଁ, ସତ ପଦାକୁ ଆଣନ୍ତୁ ସରକାର। ସେପଟେ ବିଜେଡିର ମନ୍ତ୍ରୀଙ୍କ ଇସ୍ତଫା ଦାବି ଓ କଂଗ୍ରେସର ସମାଲୋଚନାକୁ ନେଇ ଜବାବ ରଖିଛି ବିଜେପି। କଥା କଥାକେ ମନ୍ତ୍ରୀଙ୍କ ଇସ୍ତଫା ଦାବି ବିରୋଧୀଙ୍କ ଅଭ୍ୟାସ ବୋଲି ଦଳ କହିଛି।
ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଜଣେ ସୁରକ୍ଷା ଆଡଭାଇଜର, ଆମେ ସଦାବେଳେ ତାଙ୍କୁ ଦେଖୁ, ପ୍ରକାଶ ବାବୁଙ୍କୁ। ଯେତେବେଳେ ଘଟଣା ଘଟି ଯାଇଥାଏ, ଆମେ ତାଙ୍କ ଚିତ୍ରଟି ଦେଖୁ। ସେ ତାପରେ ଇଭାଲୁଏସନ କରିବାକୁ ଆସନ୍ତି ଯେ ତହିଁଆର ବର୍ଷ କ'ଣ।
ଜଗନ୍ନାଥଙ୍କ କଥାରେ ମୁଁ ରାଜନୀତିକି ପୁରେଇବାକୁ ଚାହେଁନି। ଜଗନ୍ନାଥଙ୍କ କଥାରେ ମୁଁ ରାଜନୀତି ପୁରେଇବାକୁ ଚାହେଁନି। କଥା ହେଉଛି ସ୍ପଷ୍ଟ ହେବା ଦରକାର।
ଏଟା ତାଙ୍କର ବିରୋଧୀ ଦଳ କଥା କଥାରେ ତାଙ୍କର ତ ନିଶ୍ୱାସ ନେବାରେ କୋଉଠି ଟିକେ ଅସୁବିଧା ହେଲେ ମନ୍ତ୍ରୀ ଇସ୍ତଫା ଦେଇଦେବା କଥା କୁହନ୍ତି। ସେଥିରେ କୌଣସି କଥାର ଗୁରୁତ୍ୱ ନାହିଁ।
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଓ ପରବର୍ତ୍ତୀ ଦଙ୍ଗା ସମୟରେ ହୋଇଥିବା ବିଚାର ବିଭାଗୀୟ ତଦନ୍ତ ରିପୋର୍ଟର ଫାଇଲ ମିଳୁନାହିଁ। ଆଉ ଏହି ଘଟଣାରେ ବିବାଦକୁ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମାମଲାରେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ କରୁଥିବା ବେଳେ ଏହି ପ୍ରସଙ୍ଗ ଉଠାଇ ବିଜେଡିକୁ ବିଜେପି ଟାର୍ଗେଟ କରିବା ପଛର କାରଣକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। Bureau report, Nandi live.